ତାଳପଦର ମଣ୍ଡି ପାଇଁ ଦାବି ଜୋର ଧରିଛି। କଳାହାଣ୍ଡି ଜିଲ୍ଲା ଜୁନାଗଡ଼ ବ୍ଲକ ଦାସିଙ୍ଗା ପ୍ୟାକ୍ସ ଅନ୍ତର୍ଗତ ତାଳପଦର ଗ୍ରାମରେ କିଛି ବର୍ଷ ହେବ ଧାନ ମଣ୍ଡି ନିୟମିତ ଚାଲି ଆସୁଥିଲା। ଫଳରେ ଚାଷୀମାନେ ନିକଟରେ ଧାନ ମଣ୍ଡି ଥିବାରୁ ବିକ୍ରିବଟା କରିବାରେ କୌଣସି ଅସୁବିଧାର ସମ୍ମୁଖୀନ ହେଉନଥିଲା। କିନ୍ତୁ ଚଳିତ ବର୍ଷ ଏହି ଧାନ ମଣ୍ଡିକୁ ବନ୍ଦ କରିଦିଆଯାଇ ଏଠାରୁ ପ୍ରାୟ 10 କିଲୋମିଟର ଦୂର ଦାସିଙ୍ଗା ମଣ୍ଡିରେ ଧାନ ବିକ୍ରୟ ନିମନ୍ତେ ଧାର୍ଯ୍ୟ କରାଯାଇଛି, ଯଦ୍ୱାରା ଚାଷୀଙ୍କ ମହଲରେ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଛି। ଚାଷୀମାନେ ପ୍ରଶାସନକୁ ଲିଖିତ ଭାବରେ ଜଣାଇଥିଲେ ମଧ୍ୟ କୌଣସି ସୁଫଳ ପାଇନଥିବାରୁ ପରବର୍ତ୍ତୀ ସମୟରେ ରାଜରାସ୍ତାକୁ ଓହ୍ଲାଇବାକୁ ବାଧ୍ୟ ହେବୁ ବୋଲି ଗୌରହରି ବାଗ, ଟିକଚନ୍ଦ ବାଗ, କମଳାକାନ୍ତ ବାଗ, ଅଜିତ କୁମାର ପଣ୍ଡା, ବାରୁ ସୁନାନୀ, ବଳଭଦ୍ର କଣ୍ଟା ପ୍ରମୁଖ ପ୍ରଶାସନକୁ ଚେତାବନୀ ଦେଇଛନ୍ତି। ପ୍ରଶାସନ ଏ ଦିଗରେ ବେଳ ଥାଉଁ ଥାଉଁ ବିହିତ ପଦକ୍ଷେପ ଗ୍ରହଣ ନ କଲେ ଆଗାମୀ ଦିନରେ ଏକ ବଡ଼ ଧରଣର ଚାଷୀ ଆନ୍ଦୋଳନକୁ ଏଡ଼ାଇ ଦିଆଯାଇ ନପାରେ ବୋଲି ଜନସାଧାରଣରେ ମତ ପ୍ରକାଶ ପାଇଛି। କଳାହାଣ୍ଡି ଜିଲ୍ଲା ଜୁନାଗଡ଼ରୁ ରାକେଶ ବିମାଲଙ୍କ ରିପୋର୍ଟ, ଓଡ଼ିଶା ପ୍ରାଇମ୍ ଟିଭି।
ଆଜ୍ଞା, ମୋର୍ ନାଁ ବାରୁ ସୁନାନୀ, ତାଲପଦର ଗ୍ରାମର ଜଣେ ଛୋଟ ଚାଷୀ।
କ'ଣ ପ୍ରୋବ୍ଲେମ୍ ହେଇଛି ସାର୍?
ଗଲା ମୋର୍ ଲେଡ଼ିସ୍ ୱାର୍ଡ଼ ମେମ୍ବରରେ ଅଛନ୍। ଗଲା ଖରିଫରେ ଆମର୍ ସରପଞ୍ଚ ସେକ୍ରେଟାରୀ ଦେଇଥିଲେ ଆମର୍ ଗାଁକୁ କୋଭିଡ଼ ନେଇକରି ଗୋଟେ ମଣ୍ଡି। ସେଟା ନେଇକରି ଖରିଫ ରବି ଦୁଇଟା ମଣ୍ଡି ଆମର୍ ଗାଁରେ ବସିଥିଲା। ପୁରନବାର ଫେର୍ ଆମର୍ ଗାଁକୁ ତାଲପଦରକୁ ଥାଇ ମଣ୍ଡି ହଉ ବୋଲିକରି ଆମେ ମାଜିଷ୍ଟ୍ରେଟ୍ ପାଖକୁ ବି ଆମେ ଦେଇଥିଲୁ। ପୁରନବାର ସେଟା ଏସେ କରି ଥାଇ ହେଇଯାଇଥିଲା। ଇ ବର୍ଷରେ କାଣା ହେଲା, ଆମକୁ କିଛି ନେଇ କହି, ଆମର୍ ସେକ୍ରେଟାରୀ କିଛି ନେଇ ଜଣେଇ କରି ଆଜି ଯେତେବେଲେ ମଣ୍ଡି ଚାଲୁ ହେଲାକେ ତମର ତାଲପଦର ଲିଷ୍ଟ ନାଇଁ ବୋଲିକରି ଆମକେ କହିଲେ। ଯେ ଆଗରୁ ଆମକେ ଟିକେ ଜଣାବାର ଥିଲା। ସରପଞ୍ଚ ଅଛନ୍, ୱାର୍ଡ଼ ଅଛନ୍, ଗାଁର ବାସିନ୍ଦାର ଭଦ୍ର ବ୍ୟକ୍ତି ଅଛନ୍, ପଦେ ବି ଆମକେ କହିବାର ଥିଲା ଯେ ତମର ଗାଁରେ ବାବୁ ଇ ଅସୁବିଧା ହେଲା ଯେ ତମର ମଣ୍ଡିକୁ ଆମେ କାଟିଦେଲୁ ବୋଲି ପଦେ ବି ଆମକେ ଜଣାବାର ଥିଲା। ନେଇ ଜଣେଇ କରି ହଠାତ୍ ଆମକେ କାଟିଦେଲେ ଯେ କାଣା ତାଙ୍କର ଅସୁବିଧା ହେଇଛେ ସେଟା ସେ ପରି ଆମେ ଜାଣବା ଲାଗି ଆମେ ଦିନେ ନେଲେ ଦିନେ ଆମେ ଚାଷୀ ସବୁ ଏକଜୁଟ ହେଇକରି ଆମେ ରାଜରାସ୍ତାରେ ଓହ୍ଲାବା ଲାଗି ଚାଷୀ ସବୁ ଏକଜୁଟ ହେଇଛୁ। ଯଦି ମଣ୍ଡି ନେଇ ହୁଏ ତାହେଲେ ତାର ପରିଶୋଧ ଆମେ ନେମୁ।
ୟାର ବିଷୟରେ ଆପଣ କାହା ଜଣେଇଛନ୍?
ଆମେ ତା ବିଷୟରେ ତ କିଛି ନେଇ ଜଣାବାଟା, ହଠାତ୍ ଆମକେ କହିଦେଇଛନ୍ ନା ଆଜ୍ଞା। ତାଲପଦର ଲିଷ୍ଟ ଦେଖିଗଲୁ, ତାଲପଦର ମଣ୍ଡି ନେଇ ନା ଉଠିଗଲା ବେଲା କି କେନ୍ କାରଣରୁ ମଣ୍ଡିଟା ଉଠଲା। ଆମେ ତ ଦୁଇ ଋତୁ ଧାନ ବିକିଛୁ, ହେଲେ ମଣ୍ଡି କେନ୍ କାରଣରୁ ଉଠଲା?
ଯଦି ମଣ୍ଡି ନେଇ ହେଲେ ଆପଣମାନେ କାଣା କରିବେ?
ମଣ୍ଡି ନେଇ ହେଲେ ତ ଆମେ ରାଜରାସ୍ତାରେ ଓହ୍ଲେଇମୁ ଆଉ। ହଁ, ଯାହା ହେବା ହେବା, ଜେଲ୍ ସହିତ ବି ଆମେ ଯିମୁ, ଯିବା ଲାଗି ଆମେ ପ୍ରସ୍ତୁତ।
ମାଧବ ସୁନାନୀ।
କେନ୍ ଗାଁ?
ତାଲପଦର।
କାଣା ପ୍ରୋବ୍ଲେମ୍ ହେଇଛି?
କାଣା ପ୍ରୋବ୍ଲେମ୍ ହେଇଛେ ବୋଲେ ଆମର୍ ମଣ୍ଡି ଚାଲୁଥିଲା 2 ବର୍ଷ, ଚାରଟା ଚାଷ ଆମେ ବିକିଥିଲୁ ଖରିଫ ଆର୍ ଋତୁ। ସେ ଭିତରୁ ଇ ଖରିଫରେ କାଣ୍ଡ କରି କରି ଆମର୍ ମଣ୍ଡିକୁ ଛଡ଼େଇ କରି ନେଇଛନ୍ତି। ତେଣୁ କରି ଆମେ ତାଲପଦରର ଯେତେ ରଇତ ଚାଷୀ ସବୁ ଆନ୍ଦୋଳନ କରି ଆମେ ଏଇ ମଣ୍ଡିକେ ଆନବାକୁ ବାଧ୍ୟ ହଉଛୁ। ନାଇଁ ହେଲେ ରୋଡ଼ ରାସ୍ତାରେ ଛେକି କରି ପକାନ ଢେଲ ମାରି ବନ୍ଦ କରିଦେମୁ।
ଦାଦା, ଆପଣଙ୍କ ନାଁ କାଣା?
ମୋର୍ ନାଁ ବଲିନିଆଲ।
କେନ୍ ଗାଁ?
ତାଲପଦର।
କାଣା ପ୍ରୋବ୍ଲେମ୍ ହେଇଛି?
ପ୍ରୋବ୍ଲେମ୍ ବେଲେ ଆମର୍ ଗାଁରେ ଧାନଟା ମଣ୍ଡି ଦୁଇ ଥର ବିକାଗଲା। ଗୋଟେ ଥର ମିଲ୍ ଘର ବିକାଗଲା ଆର୍ ଗୋଟେ ଥର ଆମର ଗାଁର ଯେନ୍କି ସ୍କୁଲ ପାଖରେ ବିକାଗଲା। ତ ଇ ଥର କାଁ ଯେନେ କାଁ ଏଇ ମଣ୍ଡିଟା ଉଠା ଯାଇଛି। ତ ସେଥି ଯୋଗୁଁ ଆମେ ଚାଷୀ କହିବାର କଥା କି ମୁଇଁ ବି କହିବାର କଥା, ମୁଇଁ ତ ଛୋଟ ଛୋଟ ଚାଷୀ ଆଏ, ବଡ଼ ଚାଷୀ ବି ନାଇଁ ସେ, କିନ୍ତୁ ଆମେ ଆମର ଗାଁରେ ଏକା ମଣ୍ଡି ହଉ।
ଯଦି ନେଲେ କାଣା କରିବେ?
ଯଦି ରାସ୍ତା ଚକ୍ କର୍ମୁ ଆରୁ ସରକାର ସହିତ ଆମର ମାନେ ଲଢ଼ବାର୍ ପଡ଼ବା ଆର୍ ଆଇନ ହିସାବରେ ଆର୍ କେଁ କଥା ହେଲା ସେଟା। ଆରୁ